ବାର ଗୋଟିଏ ଲଫାପା ପ୍ରସ୍ତୁତ କଲେ। ତା ମଧ୍ୟରେ ଗୁପ୍ତ ଭାବରେ ପତ୍ରଟାକୁ ରଖିଲେ। ତାପରେ ଗୋଟିଏ କିଣିଲେ।
କିପରି ଭାବରେ କରି ନିର୍ଦ୍ଧାର କରିଛନ୍ତି।
ଡାକିଲା ହେ ଦେବରାଜ।
ଡାକିଲା ହେ।
କହିଲା ମହାପ୍ରଭୁ, ଆଜ୍ଞା କନ୍ଦା କରି ଛନ୍ଦା ଚରଣ। ହେ ସଜ୍ଜନ ମଣ୍ଡଳୀ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନଙ୍କର ନାମ ଭଜନ କରିବା ପାଇଁ ଯଦି ଜୀବନ କରେ, ଇଏ ସଂସାର ଭିତରୁ ତାର କେବେ ମୁକ୍ତି ନାହିଁ। ତାହେଲେ ଜଣେ ଭକ୍ତକୁ ପଠେଇବା ଭଗବାନଙ୍କ ନାମ ଭଜନ କରିବା ପାଇଁ। ପରୀକ୍ଷା ଗୋଟେ ଆପଣମାନଙ୍କୁ ଦେବି। ନାମ ଭଜନ କରିବାକୁ ଭଗବାନଙ୍କର ସମର୍ଥ ବ୍ୟକ୍ତି, ସମର୍ଥ ବ୍ୟକ୍ତି କିଏ? ଆମର ବର୍ଷକ ହେଉଛି ଆଜ୍ଞା 12ଟା ମାସ, ଋତୁ ହେଉଛି କେତେ? କେତେ ଋତୁ ହେଉଛି ଆମର 6। ସମସ୍ତ ଋତୁ ମଧ୍ୟରେ ଋତୁରାଜ ବସନ୍ତ ହେଉଛନ୍ତି ଶ୍ରେଷ୍ଠ। ବସନ୍ତ ପରେ ଆଜ୍ଞା ଯୋଉ ଗ୍ରୀଷ୍ମ ଆସିବ, ସେଇ ଗ୍ରୀଷ୍ମ ସମୟରେ ଉତ୍ତାପ ଖରା ହେଇଛି। ଜଣେ ସାଧୁ ତିନିଟା କଥା ବାବୁ କହୁଥିଲେ, ମୁଁ ତା ଯୋଡ଼ିଏ କଥା କହିବି ଆଜ୍ଞା। ବଡ଼ କିଏ ଆଉ ସାନ କିଏ ଆଜ୍ଞା? ପଣ୍ଡିତ ଇଏ ଦକ୍ଷିଣ ଦିଗରୁ ସାଧୁ ଚଳିଲେ। ହେ ସଜ୍ଜନ ମଣ୍ଡଳୀ, ଦକ୍ଷିଣ ଦିଗରୁ ଜଣେ ସାଧୁ ଆଜ୍ଞା ମୁଖେ ସୀତାରାମ ଗାଇ ଆନନ୍ଦରେ ଗଲେ। ହେ ସଜ୍ଜନ, ଦକ୍ଷିଣ ଦିଗରୁ ଜଣେ ସାଧୁ ଆସି ଏ ଗ୍ରୀଷ୍ମ ସମୟ ଇଏ ନିଜକୁ ବିଶ୍ରାମ କରିବା ପାଇଁ ଏକ ବୃକ୍ଷ ତଳେ ବିଶ୍ରାମ ନେଲା। ଗୋଟା କଳ୍ପ ବୃକ୍ଷ ଥିଲା, ସେଇ କଳ୍ପ ବୃକ୍ଷରେ ବିଶ୍ରାମ ନେଲା। ମୁଖରେ ସୀତାରାମ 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 ଅଛି। ହେ ସଜ୍ଜନ, ଉତ୍ତର ଦିଗରୁ ବସିଲେ ଜଣେ ସାଧୁ ଆସି ଆଜ୍ଞା ପହଞ୍ଚିଲେ। ସିଏ କଣ ସିଏ ମୁଖରେ ଗାନା କରୁଛନ୍ତି, ଇଏ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଭାଇନା, ଇଏ ତ ଦୋଳ କଥା, ଦୋଳ ତ ଦୋଳ, ଏଥିରେ କୀର୍ତ୍ତନ ଗାଇବା ଭାରି କଷ୍ଟ। ହଜାର ଲୋକଙ୍କୁ ବସିକି ବୁଝେଇ ହବ ଆଜ୍ଞା, କିନ୍ତୁ ଦୋଳ ମନରେ ବୁଝେଇ ହବ, କ୍ଷମା କରିବେ ଆଜ୍ଞା।
କିନ୍ତୁ ସର୍ଜା ମଣ୍ଡଳୀ, ଆପଣ ତେବେ ଅନ୍ୟ ମନସ୍କ କାହିଁକି ମୋ ପାଖରେ ଅଛନ୍ତି ସାର୍। ସିଏ କହିଲେ ରାଧେ ଶ୍ୟାମ, ଇଏ କହିଲେ ସୀତାରାମ। ବଡ କିଏ? ବଡ କିଏ ଆଗରେ ସାନ କିଏ? ପଚାରିଲେ ବାବାଜୀ। କୋଉ ବାବାଜୀ ପଚାରିଲେ? ସୀତାରାମ ବାବାଜୀ ପଚାରିଲେ। କହିଲେ ବାବୁ, କହିଲେ ବାବା ଟିକେ କହିପାରିବ ତମ ଆଶ୍ରମ କୋଉଠୁ, ତମେ କେଉଁଠି ଆସିଲ, ତମେ କଣ ଗାଉଛ, ମୁଁ ତ କିଛି ଜାଣିପାରିଲି ନାହିଁ। ନା, ମୁଁ ତ କିଛି ଜାଣିପାରିଲି ନାହିଁ ତମ ପାଖରେ କେତେ କଣ ଅଛି ନା କଣ ଅଛି ଜାଣି ହେଲାନି। ଏ ଜାଣିପାରିଲ ନାହିଁ? କହିଲେ ନାଇଁ, ମୁଁ ସେ ଜାଣିପାରିଲି। କହିଲେ ଜାଣି ଯଦି ନ ପାରିଲ ତେବେ ଶୁଣ, ମୁଁ ଆସିଛି କୋଉଠି ଜାଣିଛନ୍ତି? ମୁଁ ଉତ୍ତର ଭାଗରୁ ଗୋଟେ ଆଶ୍ରମର ଜାଗାରେ ଅଛି, ମୁଁ ସେଇଠୁ ଆସିଛି, ଦକ୍ଷିଣ ଭାଗରୁ ଆସିଛି। ଦକ୍ଷିଣ ଭାଗରୁ ଆସି ତୁମେ କଣ କହୁଛ? ନା ମୁଁ କହୁଛି ସୀତାରାମ ସୀତାରାମ। ନା ତୁମେ ସୀତାରାମ କହୁଛ? ହଁ, ସୀତାରାମ କିଏ? କିଏ ପଚାରିଲେ? ରାଧେ ଶ୍ୟାମ ବାବାଜୀ ପଚାରିଲେ। କହିଲେ ବାବୁ, ତୁମେ ଯୋଉ ସୀତାରାମ କହୁଛ, ସୀତାରାମ କିଏ କହିଲ? କହିଲେ ସୀତାରାମ କିଏ? ଇଏ ପରମ ଈଶ୍ୱର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହଉଛନ୍ତି ସୀତାରାମ, ତାଙ୍କ ପତ୍ନୀ ହଉଛନ୍ତି ସୀତା, ସିଏ ହଉଛି ପରମ। କହିଲେ ଠିକ ଅଛି, ଯଦି ରାମଙ୍କର କୀର୍ତ୍ତନ ଅଛି କହିପାରିବ ଆଜ୍ଞା? ଢୋଲ ବଜେଇଥିଲେ ବଜେଇବା। ଶ୍ୟାମ କହୁଛି, ତାଙ୍କର କୀର୍ତ୍ତି କଣ ଅଛି? ତାଙ୍କର କଣ ଅଛି? କଣ ହଁ ଅଛି? କହିଲେ ଶୁଣ, ଗୋଟିଏ ଗୋଟିଏ ପଦ ଆସିଆ। ସୀତାରାମ ବାବାଜୀ ଆଗ କହିଲେ ରାମଙ୍କର କୀର୍ତ୍ତି ବିଶ୍ୱରେ ଯାହା ଅଛି ଏମିତି କିଏ କାହାରି ନାହିଁ। କଣ ତାଙ୍କ କୀର୍ତ୍ତି? କହିଲେ ରାମ ତାର କି ଥିଲା ପିନ୍ଧିବ ରାମ, ରାମ ତାର କି ଥିଲା ପିନ୍ଧି ରାମ। କହିଲେ ଯୁଗ ତ୍ରେତୟା ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅଯୋଧ୍ୟାରେ ଥିଲା ବେଳେ ଇଏ ଜଙ୍ଗଲ ହଉଛି କାମାକ୍ଷା ଜଙ୍ଗଲ, ସେଇ ଜଙ୍ଗଲ ଭିତରେ ହେ ମହାପ୍ରଭୁ ଡିଣ୍ଡିମ ବାଜୁଛି ସାରା ମତେ।
ବର୍ଣ୍ଣନା କରିପାରିବେ ନାହିଁ।